ସବୁ ପ୍ରବାସୀ ଓଡ଼ିଆ ଏକତ୍ର ହେଲେ ଓଡ଼ିଶା ଆହୁରି ଆଗକୁ ଯିବ। ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ଅସୀମ ଓଡ଼ିଶା ବିଶ୍ୱ ଓଡ଼ିଆ ସମ୍ମିଳନୀରେ ଏହି ମତ ପ୍ରକାଶ ପାଇଛି। ସମ୍ମିଳନୀରେ ବିଶ୍ୱର ବିଭିନ୍ନ କୋଣରେ ରହୁଥିବା ଓଡ଼ିଆ ଯୋଗ ଦେଇଥିଲେ।
The different parts of the world.
ଓଡ଼ିଶାର କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା, ବିଶ୍ୱର କୋଣ ଅନୁକୋଣରେ ରହୁଥିବା ଓଡ଼ିଆଙ୍କୁ ଏକତ୍ର କରିବା ଏବଂ ଏହାଦ୍ୱାରା ଓଡ଼ିଶାକୁ ପ୍ରଗତିର ପଥରେ ଆଗେଇ ନେବା, ଏହି ବାର୍ତ୍ତା ନେଇ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ଅସୀମ ଓଡ଼ିଶାର ବିଶ୍ୱ ଓଡ଼ିଆ ସମ୍ମିଳନୀ। ଏଥିରେ ପ୍ରବାସୀ ଓଡ଼ିଆଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ।
ଆମେ ଖାଲି ଓଡ଼ିଶା ଇଏରେ ରହିଛୁ କହିଲେ ଚଳେ, କିନ୍ତୁ ସେମାନେ ଯେହେତୁ ବାହାରେ ରହିଛନ୍ତି, ତାଙ୍କର ବାହାର ଏକ୍ସପିରିଏନ୍ସ ଯେଉଁ ଅଛି, ସେଇ ଦୃଷ୍ଟିରୁ କ'ଣ କ'ଣ ଏଠି ନୂଆ ନୂଆ ପ୍ରୟୋଗ କରିହେବ ଓଡ଼ିଶାରେ, ସେଇଟା ବି ସେମାନେ ସଜେଷ୍ଟ କରିପାରିବେ, ଭଲ ସଜେଷ୍ଟ କରିପାରିବେ।
ଓଡ଼ିଆମାନେ ସାରା ଭାରତରେ ଏବଂ ବିଦେଶରେ ବହୁତ ସଫଳତା ହାସିଲ କରିଛନ୍ତି ଏବଂ ପ୍ରବାସୀ ଓଡ଼ିଆମାନଙ୍କର ବହୁତ ଭୂମିକା ରହୁଛି ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଶାର ବିକାଶ ପାଇଁ। ଏବଂ ଏଇ ଯେଉଁ ପ୍ଲାଟଫର୍ମଟି ତିଆରି ହେଇଛି, ସମସ୍ତଙ୍କୁ ଏକଜୁଟ କରିକି ଏକ ଜାଗାରେ ଏକ ପ୍ଲାଟଫର୍ମରେ ଆଣିବା ଏଇଠି ଭୁବନେଶ୍ୱରରେ ବହୁତ ସ୍ୱାଗତଯୋଗ୍ୟ।
ଆମ ଭିତରେ କନେକ୍ଟିଭିଟି ରହିଲେ, ନେଟୱାର୍କିଂ ରହିଲେ, ସଂଘବଦ୍ଧ ଭାବରେ ନିଶ୍ଚୟ ତା ପ୍ରଦର୍ଶିତ ହେବ ଏବଂ ଆମ ଏକ ସମୃଦ୍ଧିଶାଳୀ ଏବଂ ଅସ୍ମିତା ସମ୍ପନ୍ନ ସ୍ୱାଭିମାନୀ ଓଡ଼ିଶା, ଯାହାର ଇତିହାସ ମହାନ ଥିଲା, ବିଶ୍ୱବିଦିତ ଥିଲା, ଏକବିଂଶ ଶତାବ୍ଦୀ ଆମର ଓଡ଼ିଆଙ୍କର ଶତାବ୍ଦୀ ହେବ।
ଓଡ଼ିଶା ବାହାରେ ସଫଳତା ପାଇଥିବା ବ୍ୟକ୍ତିବିଶେଷ ଓଡ଼ିଶା ସମ୍ପର୍କରେ ଏକତ୍ର ହୋଇ କାମ କଲେ ଓଡ଼ିଶା ଆହୁରି ଆଗକୁ ଯିବ ବୋଲି ଆୟୋଜକ ଏବଂ ପ୍ରବାସୀ ଓଡ଼ିଆ ମତ ଦେଇଛନ୍ତି।
ଓଡ଼ିଶାର ଗୋଟେ ଇମେଜ ବ୍ରାଣ୍ଡ ବିଲ୍ଡିଂ ହେବ, ବ୍ରାଣ୍ଡିଂଟା କେମିତି ହେବ ସେଇଟା ଆମେ କରିବୁ। ତା ଉପରେ ଆମର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଟା ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ ବି କରିବୁ ଯେ ଆମେ ଗୋଟେ ସିଭିଲ ସୋସାଇଟି ଥିଙ୍କ ଟ୍ୟାଙ୍କ ହେବାକୁ ପସନ୍ଦ କରିବୁ, ଯେଉଁଟାକି ପ୍ରତ୍ୟେକ ପ୍ରୋଗ୍ରେସିଭ ଷ୍ଟେଟ୍ର ଏଇଟା ବିଚାର।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସମ୍ମିଳନୀକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଯାପନୀ ସମାରୋହରେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ, ମନ୍ତ୍ରୀ ଅଶୋକ ପଣ୍ଡା, ଓଡ଼ିଶା ଟେଲିଭିଜନ ନେଟୱାର୍କର ମୁଖ୍ୟ ଜଗି ମଙ୍ଗତ ପଣ୍ଡା ପ୍ରମୁଖ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଏବଂ ରାଜେନ୍ଦ୍ରଙ୍କ ସହ ବଳରାମ ମହାନ୍ତି ଓ ଅରିନ୍ଦମ ଦାସ, ଓଟିଭି।